ଆରେ ତୁ କୁଆଡ଼େ ଆସିଛୁ? ସାଙ୍ଗ ଆସିଛନ୍ତି ଖବର ନ ଦେଇକି, ଆଉ ଫରମାଇଶ ଗୁପ୍ ଚୁପ୍ ଖଟା ପାଣି। ଆଉ ମୋ ପାଖରେ ଅଛି ହକିନ୍ସ ପ୍ରେସର କୁକର, ଯୋଉଥିରେ ମୁଁ ଆଳୁ ଆଉ ମଟର ସିଝେଇବି। ଦେଖନ୍ତୁ ସାଙ୍ଗକୁ।
ଗୋଟେ ଗୁପ୍ ଚୁପ୍ ଜାଗାରେ ପୁଣି
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟଙ୍କା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ବନାଇବା ପାଇଁ ଯାଉଛି, ଯେଉଁଥିରେ କି ମୁଁ ଗୁପ୍ ଚୁପ୍ କମ୍ପିଟିସନ୍ କରିବାକୁ ଯାଉଛି। ମୋର ଗୋଟେ ସାଙ୍ଗ ଆଜି ଆସିଛି, ତ ତା ସହିତ ମୁଁ ଗୁପ୍ ଚୁପ୍ କମ୍ପିଟିସନ୍ କରିବି। ଆଉ ସିଏ ଗୁପ୍ ଚୁପ୍ ଖାଇବାରେ ପୁରା ମାଷ୍ଟର, ଆଉ ଗୋଟେ ଠେଲା ଦେଲେ ବି ସେ ଖାଇଦେବ। ଦେଖନ୍ତୁ, ଏଇଠି ବସିଛି ପୁରା ଗୁପ୍ ଚୁପ୍ ଖାଇବା ପାଇଁ ପୁରା ରେଡ଼ି। ଆଉ ତା ପାଇଁ ଗୁପ୍ ଚୁପ୍ ଆସିଛି ଆଜି। ତ ଆଜି ଆମେ କମ୍ପିଟିସନ୍ କରିବୁ। ଦେଖିବା ଆଜି କିଏ ମାନେ କମ୍ପିଟିସନ୍ରେ ଆଗ ଜିତୁଛି।
ଅବଭିୟସଲି ମୁଁ
ସେଇଟା ତ ମୁଁ ଜାଣିଛି, କିନ୍ତୁ ଟ୍ରାଏ କରିବା। ଆଉ
ତ ଟ୍ରାଏ କର, ଟ୍ରାଏ ଯିବା।
ମୋତେ ଲାଗୁଛି ମାନେ ଗୁପ୍ ଚୁପ୍ ମାନେ ସିଏ ମୁଁ ଖାଇବା ପୂର୍ବରୁ ସେ ଖାଇସାରିଥିବ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଗୁପ୍ ଚୁପ୍ ଖାଇବା ପାଇଁ।
ସେଇଟା ତ ମୁଁ ଜାଣିଛି, ଏକ୍ସାଇଟେଡ଼ ତୁ। ମୁଁ ଗୋଟେ ଏମିତି ଖାଲି ଗୋଟେ କରିବା କଥା ଆଉ କମ୍ପିଟିସନ୍। ଆଉ ସେମାନେ ବହୁତ ମାହିର ଗୁପ୍ ଚୁପ୍ ଖାଇବାରେ।
ଲକଡାଉନରେ ମିଳିଲି ୟାର।
ଲକଡାଉନର ଯେତିକି ଦିନର ଗୁପ୍ ଚୁପ୍ ସେ ଖାଇନି, ଆଜି ସେ ଖାଇବ। ଆଉ ସେଇଟା ପୁଣି ମୋ ସହିତ କମ୍ପିଟିସନ୍ କରି ଖାଇବ। କାହିଁକି କରୁଛି ଭଗବାନଙ୍କୁ ଜଣା, କାହିଁକିନା ମୁଁ ଜାଣିଛି ମୁଁ ହାରିବି ବୋଲି। ହେଲେ ଦେଖିବା, ଆଉ କହୁଛି ଗୋଟେ କରିପାରିବୁ ଖାଇପାରିବୁନି, ଟ୍ରାଏ କରିବା ଟିକେ ଆଉ।
ଦଉଛୁ ଆଶୀର୍ବାଦ ମିଳିବ, ଆଶୀର୍ବାଦ।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
Let's see.
1, 2, 3, start.
ଖାଇଦେଲା। ୱିନର।
ଏଇଟା ଦେଖନ୍ତୁ, ଗୁପ୍ ଚୁପ୍ର ଶୁଖିଲା ଫର୍ମଟା ଲାଷ୍ଟରେ ଯେଉଁଟା ଗୁପ୍ ଚୁପ୍ ହେଲା ପରେ, ସେଇଟା ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା ଗୁପ୍ ଚୁପ୍ର।